It's caught in the crossfire. It's caught in the crossfire.
କ'ଣ ମା, ଏଇଟା କ'ଣ, କେମିତି କ'ଣ? ନମସ୍କାର, ହଁ କହ।
ମୋ ନାଁ ବିଶ୍ୱବନିତା ଜେନା। ଆମ ସ୍କୁଲ ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଟିଲୋ।
ହଁ।
ଏ ପ୍ରୋଜେକ୍ଟର ନାଁ ଅଟୋମେଟିକ୍ ଇଲେକ୍ଟ୍ରିକ୍ ଟ୍ରେନ୍ ବାରିୟର।
ହଁ। ୱାଓ, ଦେନ୍ କ'ଣ?
ଜନସଂଖ୍ୟା ଅନୁସାରେ ଭାରତ ହେଉଛି ବିଶ୍ୱର ଏକ ନମ୍ବର ଦେଶ।
ହୁଁ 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 ଦେନ୍?
ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଏହା ଉପରେ ନିର୍ଭର କରି ଗମନାଗମନ କରିଥାନ୍ତି।
ହୁଁ ହୁଁ ହୁଁ
ବିଭିନ୍ନ ଦଳକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ବି ଏହା ସାହାଯ୍ୟ କରିଥାଏ।
ହୁଁ
ଏଠି କ'ଣ କି ଏଠି ଟ୍ରେନ୍, ଆଜିକାଲି ଟ୍ରେନ୍ ଦୁର୍ଘଟଣା ହେଉଛି ବେଶୀ କି ଏଠି ଲୋକମାନେ ଯାଉଥିବେ
ହୁଁ ହୁଁ ହୁଁ
କି ଟ୍ରେନ୍ ଗଲାବେଳେ ଗେଟ୍ କିପରଙ୍କ କାଳେ ଆଖି ଲାଗିଯାଇଥିବ କି ଟେଲିଫୋନକୁ ସୂଚନା ଗଲା ବେଳକୁ ସେ ଦେଖିନଥିବେ।
ହୁଁ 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 ହୁଁ
ସେଥିପାଇଁ ଇଲେକ୍ଟ୍ରିକ୍ ମାଧ୍ୟମରେ ହେଉଛି କି ଏଠି ଗେଟ୍ କିପର ଦରକାର ନାହାନ୍ତି।
ହୁଁ
ଏଠି ଇଲେକ୍ଟ୍ରିକ୍ ମାଧ୍ୟମରେ ହେଉଛି। ଏଠି ଗୋଟେ ଲେଜର ଲାଇଟ୍ ଲାଗିଛି, ଏଠି ସେନ୍ସର ଲାଗିଛି, ଏଠି ଦୁଇଟି ସର୍କିଟ୍ ବୋର୍ଡ଼ ଲାଗିଛି, ଏଠି ବାରିୟର, ଏଠି ମଟର ଲାଗିଛି।
ହୁଁ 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 ହୁଁ
ଏଠି ଲେଜର ଲାଇଟ୍ ଓ ସେନ୍ସର ମଧ୍ୟରେ ଟ୍ରେନଟି ଗଲା ପରେ ବାରିୟରଟି
ହୁଁ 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 ହୁଁ। ଆସ୍ତେ ଆସ୍ତେ, ବ୍ୟସ୍ତ ନାହିଁ, ହଁ।
ପଡ଼ିଯାଉଛି।
ହୁଁ।
ହଉନି
ବ୍ୟସ୍ତ ହନି, ଧୀରେ ଧୀରେ ଆସ୍ତେ, ହଁ। ହୁଁ
ସେମିତି ବାରିୟରଟି ପଡ଼ିଯାଉଛି ଆଉ ଟ୍ରେନ୍ ଦୁର୍ଘଟଣା କିଛି ସମ୍ଭାବନା ନାହିଁ କି ଲୋକମାନେ ଯେଉଁ ଯାଉଥିବେ କି ବାରିୟରଟି ପଡ଼ିଲା ପରେ ଆଉ ଲୋକମାନେ ଯାଇପାରିବେନି ଆଉ ଟ୍ରେନ୍ ବି ଦୁର୍ଘଟଣା ହେବନି।
ହୁଁ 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 ହୁଁ। ବ୍ୟାରିୟର ଯେଉଁ ଆମର ରହୁଛି, ପ୍ରାୟ ରହୁଛି ଅଟୋମେଟିକ୍ ସେନ୍ସର ତ ଏଇଟା ରହୁଛି। ଦେନ୍ ଲୋକମାନେ କ'ଣ କରୁଛନ୍ତି, ବ୍ୟାରିୟର ତଳେ ବି ପାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତାହେଲେ ଆମେ ଏତିକି ହାଇଟ୍ର ବି କରିପାରିବା କି ଆଉ ଲୋକମାନେ ତଳେ ବି ଯାଇପାରିବେନି, ସେତିକି ହାଇଟ୍ର ଲଗେଇବା।
ହୁଁ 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 ହୁଁ। ତ ଠିକ୍ ଅଛି।
ଏମିତି ଗଲା ପରେ କି ଏଠି କି ଛୋଟ ଛୋଟ ଯିବ।
ହୁଁ। ଆଚ୍ଛା, ସପୋଜ ଏ ସେନ୍ସର ଏବେ ଯେମିତି ତୋର ଆମର ଡିଫେକ୍ଟ ରହିଲା ଭଳିଆ, ସୋ ସେନ୍ସର ଗୁଡ଼ିକ କେମିତି, ଯଦି ମନେକର ସେଠି ଆମର କିଛି ଆମେ କଣ୍ଡକ୍ଟାନ୍ସ ଉପରେ ନ ଦେବା, ଏ ସେନ୍ସର ଗୁଡ଼ାକ କାପେବୁଲ କେମିତି ହେବ? ମାନେ ମୋ କଥା ବୁଝିପାରୁଛୁ? ବର୍ତ୍ତମାନ କେସ୍ରେ ଯଦି ମନେକର ସେନ୍ସରଟି ହଠାତ୍ କିନି କାମ ନଦେଲା, ସବୁବେଳେ ତ ସେନ୍ସର ଇଏ କରୁନି, ବା ଆମେ ଦ୍ରୁତଗାମୀ ଟ୍ରେନ୍ ଜର୍ଣ୍ଣି ଗୋଟେ ହଠାତ୍ ଫସିଗଲା, ସେଠି କ'ଣ କରିପାରିବା?
ଇଲେକ୍ଟ୍ରିକ୍ ମାଧ୍ୟମରେ।
ହଉ, ତୋର କ'ଣ କହ?
ସାର୍, ମୋର ଏଇଟା ଚନ୍ଦ୍ରଯାନ 3।
ଚନ୍ଦ୍ରଯାନ 3 ଡେମୋ ପିସ୍ ନା active model?
Sir, ନାଇଁ, demo piece.
Demo piece.
ଆଜ୍ଞା।
ଦେନ୍ କ'ଣ କେମିତି?
ଏଇଟା ହେଉଛି ଇସ୍ରୋରେ, ଏଇଟା ଇସ୍ରୋରେ ଏଇଟା ଚନ୍ଦ୍ରଯାନ।
ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space Research Organisation.
Space Research Organisation,
ସେଟା କୋଉଠି ସେଟା?
Andhra Pradesh.
Andhra Pradesh. ସେଟା କ'ଣ ରହିଲା?
ଏଇଟା ହେଉଛି ଗ୍ରାଉଣ୍ଡ ବେସ୍।
ହୁଁ ହୁଁ।
ଏଇଟା ହେଉଛି ଅନ୍ତରୀକ୍ଷ ଆଜ୍ଞା।
ଏଇଟା ଗ୍ରାଉଣ୍ଡ ବେସ୍। ଗ୍ରାଉଣ୍ଡ ବେସ୍ କୋଉଥିରେ ତିଆରି?
ମାନେ ମ୍ୟାଟେରିଆଲ।
ମ୍ୟାଟେରିଆଲ କ'ଣ? ହଁ, କ'ଣ ସେ ମ୍ୟାଟେରିଆଲ? ହଉ, ତା ଆଗକୁ କହ।
ଏଇଟା ହେଉଛି ଅନ୍ତରୀକ୍ଷ
ହଁ।
ରକେଟ୍। ହେଉଛି ଇସ୍ରୋର ଏକ ମିଶନ ଅଟେ।
ହୁଁ। ହଉ, ଧନ୍ୟବାଦ। ଶୁଣେ, ଆମର ଟିକେ ଦେଖିଦେ ସେ ଇଏ ଗୁଡ଼ା ଦେଖ। ଠିକ ଅଛି। ହୁଁ ହୁଁ ହୁଁ
କିନ୍ତୁ ଅଧିକ ଫାଇଦାର ଉପଭୋଗ କରିପାରିବା। ଯେପରିକି ଏଠି ଦୁଇଟି ବ୍ରିଜ୍ ଯାଇଛି।
ହୁଁ
ଏହାର ଗାଡ଼ି ଯିବା ପାଇଁ ଦୁଇଟି ବ୍ରିଜ୍ ତିଆରି କରିବାକୁ ପଡ଼ିଥାନ୍ତା।
ହୁଁ ହୁଁ ହୁଁ
ତେଣୁ ଆମେ ଏତେ ପଇସା ଖର୍ଚ୍ଚ ନ କରି ଗୋଟିଏ ବ୍ରିଜ୍କୁ ରୋଟେଟିଂ ବ୍ରିଜ୍ କରିଛୁ, ଯାହାଦ୍ୱାରା କି ବ୍ରିଜ୍ ରୋଟେଟ୍ କଲେ ଗାଡ଼ି ମାନେ ଏପଟ ସେପଟ ଯାଇପାରିବେ। ଯଦି ଏଇ ଗାଡ଼ି ସେପଟୁ ଯିବାକୁ ଚାହୁଁଛି, ତାହେଲେ ଏପଟେ ସିଗ୍ନାଲ୍ ଲାଗିବ, ଗାଡ଼ି ରହିବେ ଏବଂ ଏଇ ବ୍ରିଜ୍ ରୋଟେଟ୍ କରିବ ଏବଂ ଗାଡ଼ି ଯିବ।
ହୁଁ ହୁଁ
ତ ଯେତେବେଳେ ଏପଟେ ଗାଡ଼ି ଯିବ, ସେମ୍ କେସ୍ ସିଗ୍ନାଲ୍ ରହିବ ଏବଂ ଗାଡ଼ି ରୋଟେଟିଂ କରିବ ବ୍ରିଜ୍ ଏବଂ ଗାଡ଼ି ଯିବ।
ହୁଁ। ପୁଅ, ଏଇଠି ଗୋଟେ ଜିନିଷ। ସୋ ବର୍ତ୍ତମାନ ଏଠି ଆମେ ସବୁ ସେନ୍ସର ୟୁଜ୍ କରିଦେଇଛେ, ଠିକ ଅଛି? ସେନ୍ସର ୟୁଜ୍ କରୁଛେ। ରୋଟେଟିଂ ବ୍ରିଜ୍ ମାନେ ୱିଥ୍ ବ୍ଲକ୍ ପଏଣ୍ଟ, ଯେତେବେଳେ ଗୋଟେ ଟପ୍ ପୋର୍ସନ୍।
ପ୍ରୋଜେକ୍ଟ ନାମ ହେଉଛି Tesla coil.
Tesla କଏଲ୍, ହଁ, ଭେରି ଗୁଡ୍।
ସେମାନଙ୍କ ପାଇଁ
କୁହ।
ଟେସ୍ଲା କଏଲ୍ ଏହାକୁ ଉଦ୍ଭାବନ କରିଥିଲେ Nikola Tesla.
Code ଯୋଉମାନେ Coupon issue କଲେ,
Very good. ଦେନ୍?
Nikola Tesla ଏହାକୁ ସେ
ହଁ
ହଁ, ତାର କିଛି କୋଡ୍ ନମ୍ବର ଲେଖା ହେଇଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ,
19 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏହାକୁ ସେ ଉଦ୍ଭାବନ କରିଥିଲେ।
ହଁ ହଁ।
କାରଣ ସେଟା ଜଜମେଣ୍ଟ ସମୟରେ ଦରକାର ହବ।
ଏହାକୁ କରିବା ପାଇଁ ଆମେ ନେଇଛୁ 1ରୁ 1.5 ଇଞ୍ଚ ପାଇପ୍ ଆଉ ତମ୍ବା ତାର, ତମ୍ବା ଇନ୍ସୁଲେଟ୍ ତାର,
ସେଇ କୋଡ୍ ନମ୍ବର ଅନୁସାରେ ପ୍ରତିଯୋଗୀମାନେ ତାଙ୍କ ଜାଗାରେ ଉଦ୍ଦିଷ୍ଟ ଜାଗାରେ ସେମାନେ ବସିବେ ଏବଂ ସେଇ କୋଡ୍ ଅନୁସାରେ ଆମର ଜଜ୍ ମାନେ ମୂଲ୍ୟାୟନ କରିବେ।
ନାଇଁ ନାଇଁ।
ତାର।
ତେଣୁ ସେ ଟୋକନ, ସେ କୋଡଟା ବହୁତ ଇମ୍ପୋର୍ଟାଣ୍ଟ।
ଟ୍ରାଞ୍ଜିଷ୍ଟର ବୁଲିକି ରେଜିଷ୍ଟର।
ତାକୁ ଦାୟିତ୍ୱର ସହକାରେ କୁନି ବୈଜ୍ଞାନିକ ମାନେ ବର୍ତ୍ତମାନ ମାର୍ଗଦର୍ଶକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରାଯାଉଛି ଯେ ସେଇଟା ଯେମିତି ସେମାନେ ପାଖରେ ରଖିବେ।
ଏଥିରୁ ଏକ ରନ୍ଧ୍ର କରି ଏହାକୁ କରିବା ପାଇଁ ଏଥିରେ ଏକ ରନ୍ଧ୍ର କରିବୁ। ରନ୍ଧ୍ର କରିସାରିଲେ ଏଥିରେ ସେଇ ଇନ୍ସୁଲେଟର ତାରରେ ଏକ ଗଣ୍ଠି ପକେଇକି ଏଥିରେ ବସେଇବୁ।
ପୁଣି ଥରେ ସୂଚନା ଯାଉଛି, ଯେତେବେଳେ ରେଜିଷ୍ଟ୍ରେସନ କାଉଣ୍ଟରରେ ଆମ କୁନି ବୈଜ୍ଞାନିକ ମାନେ ଯାଇଥିବେ, ସେତେବେଳେ ତାଙ୍କର ଗୋଟେ ଟୋକନ ଇସ୍ୟୁ କରାଯାଇଛି।
ଏହାକୁ ଆ ଦେହରେ 225ରୁ 325 ଥର ଗୁଡ଼ା ହେବ। ଗୁଡ଼େଇ ସାରିଲା ପରେ ଗୋଲ ଭାବରେ ଏହାକୁ ନେଇକି ରେଜିଷ୍ଟର ମଝି ଗୋଡ଼ରେ ଲଗେଇବା ସୋଲ୍ଡିଂ କରି।
ସେ ଟୋକନଟା ଇସ୍ୟୁ କରାଯାଇଛି ଏଇ ସକାଶେ, ଯେ ସେମାନେ ଯେତେବେଳେ ଜଜମେଣ୍ଟ ହେବ, ସେଇ ନମ୍ବର ପିଲା ସେ ତା ସିଟ୍ରେ ବସିଛି କି ନାହିଁ ସେଟା ଦେଖାଯିବ ଏବଂ ଇଭାଲୁଏସନ ସେ ଅନୁସାରେ କରାଯିବ।
ତାପରେ ଟ୍ରାଞ୍ଜିଷ୍ଟର ବି ସେଇ ମଝି ଗୋଡ଼ରେ ମଧ୍ୟ ଲଗେଇବା। ଏହାପରେ ବ୍ୟାଟେରୀର ପ୍ଲସ୍ ପଏଣ୍ଟକୁ ନେଇକି ଏହି ଟ୍ରାଞ୍ଜିଷ୍ଟର ମଝି ଗୋଡ଼ରେ ଲଗେଇବା ଏବଂ ଏହାପରେ ଏକ
ସେଇ ଦୃଷ୍ଟିକୋଣରୁ ସେ କୋଡ ନମ୍ବରଟା ବହୁତ ଗୁରୁତ୍ୱପୂର୍ଣ୍ଣ
ଏ ତାର ଦୁଇଟିକି ଦୁଇଥର ଗୁଡ଼େଇବା ଦେହରେ 2ରୁ 3ରୁ 5 ଥର ଗୁଡ଼େଇଲେ ମଧ୍ୟ ହେବ।
ଦୟାକରି ଧ୍ୟାନ ଦେବେ।
ଗୋଡ଼େଇବାର କାରଣ?
ଏଇଟା ଯେଉଁ କୁହନ୍ତି ସାର୍, ଯେଉଁ କଏଲ୍, ଏଇଟା କଏଲ୍, ଏଇଟା ହେଉଛି ଟେମ୍ପୋରାରୀ କଏଲ୍। ଏଇଟା ଆକ୍ଚୁଆଲି ଏଇଟା ହିଁ ପାୱାର ସପ୍ଲାଏ କରୁଛି। ଏଇଟା ହେଉଛି ମ୍ୟାଗ୍ନେଟ୍, ତାର ଏୟାରଟା ବଢ଼ଉଛି।
ବିଭାଜନ କ୍ଷମତାଟା ବଢୁଛି, ସେଥିପାଇଁ ସେଟା ଗୋଡ଼ା ହଉଛି।
ଆଜ୍ଞା, ନାଇଁ, ବିଭାଜନ କାମ ଏଇଟାକୁ ବଢ଼ଉଛି।
ତାପରେ?
ଏହା ଗୁଡ଼ାଇ ସାରିଲା ପରେ ଏଥିରେ ବ୍ୟାଟେରୀ ଅନୁସାରେ କରି ଦେଖିଲେ ସାର୍, ସକାଳ ହେଲେ ଭଲସେ ଦେଖାଯିବନି, ଭିଜିବଲ୍ ଲାଇଟ୍ଟା ହେବନି।
ହୁଁ ହୁଁ
ତଥାପି ମୁଁ ଦେଖେଇ ଦେଉଛି। ସାର୍, ଦେଖନ୍ତୁ, ଦେଖିଲେ ଯାଉଛନ୍ତି।
ହୁଁ, ହାଲକା ରହୁଛି। ହଁ, ମୁଁ ଦେଖିଲିଣି।
ହାଲକା ରହୁଛି।
ହଁ, ଠିକ୍।
ଫଳରେ ଏହା ଯେଉଁ ବିଦ୍ୟୁତ ଜନିତ, ୱାର ଜନିତ ଯେଉଁ ଘଟଣା ଗୁଡ଼ିକ ହେଉଛି, ସିଏ କମିଯିବ।
ହଁ ହଁ ହଁ
ଆଉ ଯେଉଁ ହେଉଛି ଏହା ମଧ୍ୟ କାର୍ ଘରିକାରେ, କାର୍ ଯେଉଁ ହେଉଛି ୱାୟାରଲେସ୍ ଘରିକା କଣ୍ଟ୍ରୋଲ କରିବାକୁ ଏହା ବି ମଧ୍ୟ କାମ କାର୍ଯ୍ୟ କରିପାରିବ।
ହୁଁ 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 ଠିକ୍ ଅଛି। ଏଇଟା ଟିକେ ଆଉ ଟିକେ ବଡ଼ ଆକାରରେ ପୁଅ କରିଥିଲେ ଭଲ ହେଇଥାନ୍ତା।
ସାର୍, ବଡ଼ ଆକାର କରିବା ପାଇଁ ଏହାର ଯେଉଁ ଅଛି, ଏଇଟା ହେଉଛି ଆମର 2N MMM, 2N MMM ମାପ ଯେଉଁ ଆର ସବୁ ଏହି ଅନୁସାରେ ଆର ମାପ ସବୁ ବଢ଼ିଲେ ସେ ଅଧିକ ହେଇପାରିବ।
ଭଲ। ହୁଁ ହୁଁ ହେଇଯିବ। ଭଲ ହେଇଛି।
ବ୍ୟାଟେରୀ ପାୱାର ବି ବଢ଼େଇବାକୁ ପଡ଼ିବ।
ହଁ, ଭଲ ହେଇଛି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ପାର୍ଟ ହେଉଛି ଚାଟ୍ ଜିପିଟି, ଯାହାକି କେବଳ ଆମକୁ କାର୍ଯ୍ୟ ଲେଖିକି ଦେଇଥାଏ, ସେଥିରେ କିଛି ଚିତ୍ର ଫିତ୍ର ନଥାଏ।
ହୁଁ ହୁଁ
ଧର ଗୋଟେ କମ୍ପ୍ୟୁଟର ଆଉ ଚାଟ୍ ଜିପିଟି ମଧ୍ୟରେ ପାର୍ଥକ୍ୟ ଦେଖିଲେ, ଆମେ ତାକୁ ଯେତିକି ଇନପୁଟ୍ ଦେଉଥାଉ ତାର ସେତିକି ଆଉଟପୁଟ୍ ଦେଇଥାଏ। ଧର ଆମେ ତାକୁ 2 + 3 ଦେଇଥାଉ, ତାର 5 ବୋଲି ଆମକୁ ଆଉଟପୁଟ୍ ଦେଇଥାଏ।
ହୁଁ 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 ହୁଁ
କିନ୍ତୁ ଚାଟ୍ ଜିପିଟିରେ ଦେଖିବା, ଯଦି ଆମର ଗୋଟେ ଏସେ ଲେଖିବାର ଅଛି, ଆମେ ଯଦି ତାକୁ ଚାଟ୍ ଜିପିଟି ମାଧ୍ୟମରେ ଲେଖୁଥାଉ, ତାହେଲେ ସେ ବିଭିନ୍ନ ପ୍ରକାରର ରହିଲେ ବିଭିନ୍ନ ଥରର ଆସିଥାଏ।
ହୁଁ ହୁଁ ହୁଁ। ଏତିକି। ହଉ, କହ, ସ୍କୁଲ ନାଁଠୁ ଆରମ୍ଭ କରି କହ।
ମୋ ସ୍କୁଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଳିପିଙ୍ଗଳ।
ହୁଁ
ଏହି ପ୍ରୋଜେକ୍ଟର ନାମ ହେଉଛି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍।
ହୁଁ
ଆଜିକାଲି ଗୋଟିଏ ଚାଷୀ ନିଜ ଚାଷ ଜମିକୁ ଠିକ୍ ଭାବରେ ଜଳ ଯୋଗାଇ ପାରୁନଥିବାରୁ ଅନେକ ଚାଷୀ ପ୍ରତ୍ୟେକ ବର୍ଷ କ୍ଷତି ସହିବା ସହ ସହ ପ୍ରତ୍ୟେକ ବର୍ଷ ଅନେକ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ଏଥିରେ ଲାଗିଥିବା ମେସିନ୍ଟିର କାମ ହେଉଛି, କୌଣସି କାରଣରୁ ଯଦି ଚାଷୀଟି ନିଜ ଚାଷ ଜମିକି ଆସିପାରିଲା ନାହିଁ, ସେତେବେଳେ ଏଇ ମେସିନ୍ଟି ମୃତ୍ତିକାର ଆର୍ଦ୍ରତାକୁ ଦେଖି ଆବଶ୍ୟକ ଅନୁଯାୟୀ ଯେତିକି ଜଳ ଦରକାର ସେତିକି ଜଳ ଯୋଗାଇ ଦେଇଥାଏ ମୋଟର ସାହାଯ୍ୟରେ।
ହୁଁ
ଏହାଦ୍ୱାରା ଜଳ ନଷ୍ଟ ହୋଇନଥାଏ ଓ ଜଳର ସଦୁପଯୋଗ ହୋଇଥାଏ। ଏହାକୁ ଆମେ ବିଦ୍ୟୁତ ସାହାଯ୍ୟରେ ଚଳାଇ ପାରିବା। ଯଦି ଚାଷ କ୍ଷେତ୍ରଟି ଅତ୍ୟନ୍ତ ଦୂରରେ ରହିଥାଏ, ଏହାକୁ ଆମେ ସୋଲାର ପ୍ୟାନେଲ୍ ସାହାଯ୍ୟରେ ଚଳାଇ ପାରିବା।
ହୁଁ ହୁଁ ହୁଁ
ଏହାକୁ ଆମେ ସୋଲାର ପ୍ୟାନେଲ୍ ସାହାଯ୍ୟରେ ଚଳାଇବା ଦ୍ୱାରା ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ଆମେ ବ୍ୟବହାର କରୁଛୁ ଓ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ବ୍ୟବହାର କମୁଛି, ଯାହାଫଳରେ ଶକ୍ତି ସଙ୍କଟ ଦେଖାଯାଉନାହିଁ ଓ ଏହାକୁ ଆମେ ଠିକ୍ ଭାବରେ ଜଳ ଯୋଗାଇ ଦେବାରୁ ଫସଲ ଉନ୍ନତ ଧରଣ ହେବା ଫଳରେ ଲୋକମାନଙ୍କର ଖାଦ୍ୟ ପାଇଁ ଖାଦ୍ୟ ପୂରଣ କରିପାରୁଛି।
ହୁଁ। ଏ କେତେ ସ୍କୋୟାର ହେକ୍ଟରକୁ ଫଲୋଅପ୍ କରିପାରିବ?
ଆପଣ ଯେତେ ସ୍କୋୟାର ଲଗେଇବେ, ଯେତେ ସ୍କୋୟାର ଫିଟ୍ର ଲଗେଇବେ, ସେତେ ମେସିନ୍ ଲାଗିବ ଆଉ ସେତେ ଏଚପିର ମଟର ଲାଗିପାରିବ ଆ ଦେହରେ।
ଆଚ୍ଛା। ଇଏ ଅଲ୍ ସିଜନ୍ ପାଇଁ ତ କାମ କରିବ ନା କରିପାରିବନି?
ଅଲ୍ ସିଜନ୍ ପାଇଁ କାମ କରିପାରିବ, କେବଳ ରେନି ସିଜନ୍ ପାଇଁ କେବଳ ଟିକେ ଇଏ ହେବ।
ହୁଁ
ରେନି ସିଜନ୍ଟାରେ ଆମର ଚାଷରେ ପାଣି ଥବ, ଏଇଟା ଦରକାର ହେବନି ଆଉ।
ହୁଁ ହୁଁ, ଠିକ୍ ଅଛି।
ରେନି ସିଜନରେ ଅତି ଜରୁରୀ ହେଲା ତାହେଲେ।
ହୁଁ ହୁଁ।
ସାର୍, ଆମ ପ୍ରୋଜେକ୍ଟ ହେଉଛି ଜୈବିକ ଚାଷ।
ଜୈବିକ ଚାଷ କେତେ ସ୍କୋୟାର ହେକ୍ଟରରେ କରିପାରିବା? ପ୍ରୋଜେକ୍ଟର କଷ୍ଟ ଭ୍ୟାଲୁ କେତେ ହେବ?
ସାର୍, ଆମେ
ହଉ ଛାଡ଼, ଦେନ୍ ତାପରେ କୁହ କ'ଣ ହେଲା କୁହ। ଦୁଇ ଜଣ ଯାକ ଅଛ ତ? ହଁ, ଦେଖ, କହ।
ଜୈବିକ ଚାଷ କଲେ ଆମେ ବହୁତ ପ୍ରକାର ପନିପରିବା ଖାଇପାରିବା, ମାନେ ଫାଇଦା ବି ହେଇପାରିବ।
ସାର୍, ଯେତେ କମ୍ ଜାଗାରେ, ଯେତେ କମ୍ ଏରିଆରେ ଆମେ ଅଧିକାଂଶ ଚାଷ କରିପାରିବା
ହୁଁ
ରାସାୟନିକ ପଦାର୍ଥ ଖାଇବା ଦ୍ୱାରା ଆମର ଦେହ ବି ଖରାପ ହେଉଛି, ବିଭିନ୍ନ ରୋଗରେ ବି ପଡ଼ିପାରୁଛେ।
କେମିତି ହେଲେ ବି।
ହୁଁ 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 ହୁଁ
କିନ୍ତୁ ଜୈବିକ ଚାଷରେ ଖାଇବା ଦ୍ୱାରା ଜିନିଷପତ୍ର ଆମକୁ କୌଣସି ରୋଗ ବି ହେବ ନାହିଁ। ଆଉ ଏଇ ଜୈବିକ ଚାଷ ଉଦ୍ଭିଦଙ୍କୁ ମାନେ ଉଦ୍ଭିଦକୁ ବହୁତ ହ୍ୟୁମସ୍ ଅଧିକ ଦେଇଥାଏ ଏବଂ ଏହାର ମାଟିର ଉତ୍ପାଦକ ଶକ୍ତି ବଢ଼େଇଥାଏ, ଯାହାଫଳରେ
ହୁଁ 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 ବଢ଼ିଥାଏ।
ଏବଂ ଜୈବିକ ଚାଷ ଆମେ କମ୍ ଏରିଆରେ, କମ୍
ଗଛର ଫଳରେ।
ହୁଁ
ଜାଗା ନେଇକି ଜୈବିକ ଚାଷ ଆମେ କରିପାରିବା ଏଠି।
ହୁଁ
ଆଜ୍ଞା ସାର୍, ଆମେ ଏଠି ବି କରୁଛୁ କୁକୁଡ଼ା ଚାଷ ଏବଂ ମାଛ ଚାଷ।
ହୁଁ
ଏଠି ଗୋବର
କୁକୁଡ଼ା ଚାଷ ଏଠି କରୁଛୁ। କୁକୁଡ଼ା ଚାଷର ଯେଉଁ ଖାଇବା ଆମେ ଦେଇପାରିବା, ସିଏ ୱେଷ୍ଟ, ମାନେ ତାର ଯେଉଁଟା ବଳି ପଡ଼ିଲା ସେଇଟା ମାଛକୁ ଗଲେ ମାଛ ମଧ୍ୟ ତାଙ୍କୁ ଖାଇକି ରହିପାରିବେ।
ହୁଁ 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 ତାପରେ।
ତାପରେ ଆମେ ସବୁ ଏଇଠି ଜୈବିକ ଚାଷରେ ହିଁ ସବୁ ଜିନିଷ ପ୍ରଡକ୍ସନ୍ କରୁଛୁ, ରାସାୟନିକ ସାର ଜମା ନାହିଁ।
ହୁଁ, ତାପରେ।
ସେଇଠି ରହିଲା ଜୈବିକ ଖତ
ଆଚ୍ଛା, ଠିକ୍ ଅଛି।
ଜୈବିକ
ଜିଆ।
ଆମେ ଏବେ ଯିବା ଖତ ଉପରକୁ। ଜୈବିକ ଖତ ଯୋଉ କୁହାଗଲା, ତାର କ'ଣ କମ୍ପୋଜିସନଟା ମୋତେ କହନି। ତା ଦେହରେ କ'ଣ ସବୁ ଅଛି ଜୈବିକ ଖତରେ?
ଜୈବିକ ଗଛରେ
ସାର୍, ଏଠି ରହିଲା ଜୈବିକ ଖତ।
ହଁ, ଜୈବିକ ଖତରେ କ'ଣ ସବୁ ରହୁଛି?
ସେ ଜିଆ, ଗୋବର।
ଏଇଟା ସେଟା ଭର୍ମି କମ୍ପୋଷ୍ଟ ରହିଲା, ଜିଆ ଖତଟା।
ଆଜ୍ଞା ସାର୍।
ହୁଁ, ତାପରେ ଜୈବିକ ଖତଟା ମୁଁ ଜାଣିବାକୁ ଚାହୁଁଛି, ତା ଦେହରେ କ'ଣ କ'ଣ ସବୁ ମିଶିକି ରହୁଛି?
ସାର୍, ଗୋବର।
ଗୋବର ରହୁଛି, ତାପରେ
ହୁଁ।
ସାର୍, ଖତ, ଗୋବର।
ଖତ ନୁହଁ ସାର୍, ଗୋବର ରହୁଛି, ତାପରେ
ଖତ ଯାହା ଗୋବର।
ହଁ, ଦି ଜଣ ଦି ଜଣ କୋପରେଟ୍ କର।
ଗାଈ ମୂତ୍ର,
ସିଏ ଜଣେ ଗୋଟେ କହିଲା ବେଳକୁ କହୁଛ ନା ନାଇଁ, ସେମିତି ନୁହଁ। ଆଉ ଜୈବିକ ଖତରେ କ'ଣ ରହିଲା? ଯେମିତି ହେଲା ଆମର ପରିବା ଚୋପା,
ଗୋବର, ପରିବା ଚୋପା,
ଆଜ୍ଞା ସାର୍,
ଇଏ
ଗୋବର,
ପରିବା ଚୋପା, ଗୋବର। ସାର୍, ଯେତେ
ପଶୁପକ୍ଷୀଙ୍କ ମଳ
ପଶୁପକ୍ଷୀ ମୂତ୍ର
ମଳ।
ସବୁ ରହିଲା। ହଁ, ସେଇ ସବୁ ଗୁଡ଼ାକ ରହିକି ଆମେ କେତେ ଦିନ ଭିତରେ ପାଇଯାଇପାରିବା?
ସବୁ ରହିଛି। ଆଜ୍ଞା
10 to 15 ଡେଜ୍ରେ।
sir, କମ୍ ସେ କମ୍ ଆଜ୍ଞା ସାର୍, 15ରୁ 20 ଦିନ ଭିତରେ
ତାପରେ ତାର କ'ଣ ଟେମ୍ପରେଚର ଭ୍ୟାଲୁ କ'ଣ ରହିବ? ଗଛ, ସବୁ ଗଛ ମୂଳରେ ଏହାକୁ ୟୁଜ୍ କରିପାରିବା ନାହିଁ। ହେଲା, ତ ଏଇଟା ଆମେ କରିପାରିବା ନାହିଁ।
ଆଜ୍ଞା।
କାହିଁ କରିପାରିବାନି? ଏଇଟା କଲେ କ'ଣ ଅସୁବିଧା ହେବ? ଆମେ ଯଦି ସବୁ ଜାଗାରେ କରିବା, ଗୋଟେ ଗଛର ନିର୍ଦ୍ଦିଷ୍ଟ ଟେମ୍ପରେଚର ଭ୍ୟାଲୁ ଅଛି। ଯଦି ଅତ୍ୟଧିକ କୁକୁଡ଼ା ମଳ କି ଅମୁକ ସମୁକ ଗୋଟେ ଜାଗାରେ ଦେଇଦେବା, ସେ ସଢ଼ିଯିବ ସେ ଗଛ ନା।
ସରିଯିବ। ଆଜ୍ଞା ସାର୍, ଅଧିକ ପରିମାଣରେ।
ଶାଗ ଫାଗ ଚାଷ କରିବା ଆମେ 10 ଦିନ ପାଇଁକି, ତା ଦେହରେ ଯଦି ପୁଳାଏ ଖଣ୍ଡେ ଦେଇଦେବା, ତାହେଲେ କ'ଣଟା ବଢ଼ିଯିବ?
ଆଜ୍ଞା ସାର୍।
ୟୁରିଆ, ୟୁରିକ୍ ଏସିଡ଼୍ର ପରିମାଣ, ପଶୁପକ୍ଷୀଙ୍କ ମଳରେ କ'ଣଟା ରହିଛି ସେଇଟା ବୁଝିବାକୁ ପଡ଼ିବ।
ସାର୍,
ତ ସେଠି ଆମକୁ ଏଇ ଭିତରୁ ଚୁଜ୍ ଆଉଟ୍ କରିବାକୁ ପଡ଼ିବ, କ'ଣଟା ଦେବା, ଗୋବର ଦେବା ନା ପରିବା ଚୋପା ଦେବା ନା ଇଏ ଦେବା, ନାଇଁ? ହଁ, ଦେନ୍ ତାପରେ ଠିକ୍ ଅଛି। ଆଚ୍ଛା, ଗୋଟେ ଆମର ଜୈବିକ ସାର ତ କହିଲ, ଦେନ୍ ଏଇ ଜୈବିକ ସାରକୁ ବେସ୍ କରିକି ତ ସେମିତି କେଉଁ କେଉଁ ସ୍ଥାନରେ ଆମେ ବ୍ୟବହାର କରିପାରୁଛେ? ଏମିତିଆ ପ୍ରୋଜେକ୍ଟ କେଉଁଠି କେଉଁଠି କରିଗଲା ଭାବିବ? ଯେମିତିକି ଆମେ କହିବା ଯେ ପାହାଡ଼ିଆ ଅଞ୍ଚଳରେ କରିପାରିବା କି ମାନେ ସମତଳ ଅଞ୍ଚଳ କରିପାରିବା କି, ଏଇ କିଛି ଆଇଡ଼ିଆ ନା ସେମିତି ନାହିଁ?
ସାର୍, ସମୁଦ୍ର ଅଞ୍ଚଳରେ କରିପାରିବା।
ପାହାଡ଼ିଆ ଅଞ୍ଚଳରେ କରିପାରିବାନି।
ସେ କରିପାରିବା, ସେ ପାଣି ଜାଗା, ଯୋଉ ପାଣି ଥିବ ସେଥିରେ କରିପାରିବା।
ହୁଁ, ଜୈବିକ ଖତ ଦେବା ତ ସେଇ ହିସାବରେ ସ୍କୋୟାର ମିଟର ହିସାବରେ ଆମକୁ ପାଣି ଜଳସେଚନ ହେଉଥିବ, ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା ହେଲା ସଘନ ଚାଷ, ମାନେ କହିବାକୁ ଗଲେ।
ମିଶ୍ରିତ କୃଷି ଯୋଉଟା ସାର୍ କହନ୍ତି, ମିକ୍ସ କଲ୍।
ହୁଁ, ମିଶ୍ରିତ କୃଷିରେ ଆମର ମିଶ୍ରିତ ମାଛ ଚାଷ ବି ରଖିଥିବ।
ଆଜ୍ଞା ସାର୍।
ମିଶ୍ରିତ ମାଛ ଚାଷ ପଦ୍ଧତି ଦୁଇ ଜଣଙ୍କ କେଉଁ କ୍ଲାସ୍?
ନାଇନ୍ଥ।
ନାଇଁ।
ନାଇନ୍ଥ ବହିରେ ଅଛି। ହଁ, ମିଶ୍ରିତ ମାଛ ଚାଷ କ'ଣ କାହାକୁ କୁହାଯାଏ କହିଲ?
ମିଶ୍ରିତ ମାଛ ଚାଷ।
ହୁଁ, ଉପର ଲେବୁଲରେ କିଏ ରହିବ, ତଳ ଲେବୁଲରେ କିଏ ରହିବ, ମିଡ୍ ଲେବୁଲରେ ସେଇଟା ଅଛି। ବାଁ ପଟରେ ତୁମର ଅଛି। ହଁ, ଡାହାଣ ପଟ ପେଜ୍ ବାଁ ପଟରେ ଏଇଠି ଅଛି। ହୁଁ, ମିଶ୍ରିତ ମାଛ ଚାଷ ପଦ୍ଧତି କାହାକୁ କୁହାଯାଏ?
ସାର୍ ତ କୁକୁଡ଼ା ଚାଷ, ମାଛ ଚାଷ ମିଶିକି ଆମେ କରୁଛୁ।
ଆରେ ବାବା, ମିଶ୍ରିତ ମାଛ ଚାଷରେ କ'ଣ କ'ଣଟା ରଖିପାରିବ? ମିଶ୍ରିତ ମାଛ ଚାଷ ପଦ୍ଧତି କାହାକୁ କୁହାଯିବ?
ସାର୍, ମିଶ୍ରିତ ମାଛ ଚାଷରେ ସାର୍ ଉପରେ କୁକୁଡ଼ା ରହିବ।
ସେଇଟା ନୁହଁ।
ନାଇଁ, ସେ କହୁଛନ୍ତି ମାଛ କଥା କହୁଛନ୍ତି।
ମାଛ ଚାଷରେ ମିଶ୍ରିତ ମାଛ ଚାଷ କହିଲେ ବିଭିନ୍ନ ପ୍ରକାର ମାଛ ଆମେ ରଖିବା ନା, ଲେୟାର ବାଇ ଲେୟାର, ଯିଏ
ଆଜ୍ଞା।
ଆଜ୍ଞା ସାର୍।
କିଏ ଉପରେ ରହିବ, କିଏ ମଧ୍ୟବର୍ତ୍ତୀ ରହିବ, କିଏ ତଳେ ରହିଲା ବେଳେ ରହିବ। ଯଦି ସବୁ ଜାଗା ଏକା ଛଡ଼ା କାମୁଡ଼ା କାମୁଡ଼ି ବି ମରିଯିବେ ନା।
ହଁ, ସାର୍, ଯାଆଁଳ ଉପରେ ରହିବ।
ହଁ, ସେ 1 ଇଞ୍ଚର ଯାଆଁଳ ଆମେ ଯାହା ଇଏ କରିଦେଇପାରିବା, ଇନପ୍ଲାଣ୍ଟ କରିପାରିବା, ଅଧିକା ବଡ଼ ସାଇଜ୍ର।
ଆଜ୍ଞା, ସେ ଉପରେ ରହିବେ, ତାପରେ ତାଠୁ ଛୋଟ ମାଛ ଟିକେ ରହିବେ, ତାପରେ ଲାଷ୍ଟକୁ ରହିବେ ବଡ଼ ମାଛ।
ହୁଁ, ନାଇଁ ଯେ ତା ଦେହରେ ଅଛି ସିଲଭର କାର୍ପ କେଉଁଠି ରହିବ, ଗ୍ରାସ୍ କାର୍ପ କେଉଁଠି ରୁଟ୍ ହେଡ଼୍ରେ ହେଲା, ତାପରେ ବିଲାତି ରୋହି ସେମାନଙ୍କୁ କେଉଁଠି ରଖିପାରିବା। ତଳ ଲେବୁଲରେ ଯେଉଁମାନେ ଖାଉଛନ୍ତି ସବୁ ଦେଖିବାକୁ ପଡ଼ିବ, ଉପର ଲେବୁଲରେ କ'ଣ। ଏଇଟା ଟିକେ ହେଲା। ଆଉ ଟିକେ ମୋବାଇଲ ଯଦି ଥିବ, ଦିଦି କିଏ ହରିକା ଅଛନ୍ତି?
ସାର୍ ଅଛନ୍ତି।
ହଁ, ଡାକିକି ତାଙ୍କର ଟିକେ ଦେଖିଦିଅ। ଯେଉଁ 1 to 10 ଯେଉଁ ଆମର ରହିଲା ଆପ୍ ରହୁଛି, ଯେଉଁଥିରେ ବହିର ଆପ୍ ରହୁଛି, ସେଥିରେ ଟିକେ ଦେଖିଦିଅ। ଏଇଟା ଆସିଲେ ପଚାରିବେ କ'ଣ ପ୍ରୋଜେକ୍ଟ ନା।
ଆଧୁନିକ ଜଳସେଚନ ପଦ୍ଧତି।
ବାহ, ହୁଁ, କହ।
ମନୁଷ୍ୟର ତିନୋଟି ମୌଳିକ ଆବଶ୍ୟକତା Kunjabihari high school, 10th class, Smritirupa Barik.
ସ୍କୁଲ ନା ଆଗ କହନ୍ତି ନା। ହୁଁ ହୁଁ ତମର ପ୍ରୋଜେକ୍ଟ ଲିଡର କିଏ?
Project leader ମୁଁ।
ତୁ ନା ସିଏ? ତୁ ଆସିଷ୍ଟ କରୁଛି ସିଏ। ଓକେ, ଦେନ୍ କହ।
ମଣିଷର
ଆବଶ୍ୟକତା ରହିଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ।
ହୁଁ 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 ହୁଁ
ତା ମଧ୍ୟରୁ ମନୁଷ୍ୟର ଆବଶ୍ୟକ ଖାଦ୍ୟ ପାଇଁ ଏଇଟା ପ୍ରତ୍ୟେକ ପ୍ରାଣୀଙ୍କର ଅପରିହାର୍ଯ୍ୟ।
ହୁଁ
ଖାଦ୍ୟ ପାଇଁ ମନୁଷ୍ୟ ପ୍ରାୟ ଫାଷ୍ଟ କୃଷି ଉପରେ ନିର୍ଭର କରିବ।
ହୁଁ
କୃଷି ଉପରେ ନିର୍ଭର, କୃଷି ଯଦି ଭଲ ଫସଲ ଭଲ କରିବା ଦରକାର।
ହୁଁ
ତ ଆଗରୁ ଯେମିତି ଫସଲ କଲେ ଯେମିତି ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା, ତା ସହିତ ମଣିଷ ସହିତ ଅନେକ ଗୃହପାଳିତ ପଶୁ ବି ଅଧିକ କଷ୍ଟ କରୁଥିଲେ, କିନ୍ତୁ ଫସଲ ଏତେ ଫଳପ୍ରଦ ବି ନଥିଲା, ଅଧିକ ଜଳ ବି ନଷ୍ଟ ହେଉଥିଲା।
ହୁଁ ହୁଁ ହୁଁ।
ତ ଏବେକା ଜଳସେଚନ ପଦ୍ଧତିରେ ସ୍ପ୍ରିଙ୍କଲର ପଦ୍ଧତି ଦ୍ୱାରା ବା ବୁନ୍ଦା ପଦ୍ଧତି ଦ୍ୱାରା,
ନୂତନ ଜଳସେଚନ ପଦ୍ଧତି ସ୍ପ୍ରିଙ୍କଲର, ତାପରେ
ସ୍ପ୍ରିଙ୍କଲର ପଦ୍ଧତି ବା ବୁନ୍ଦା ପଦ୍ଧତି, ଏଇ ଦୁଇଟା ପଦ୍ଧତି।
ଦେନ୍ ଆଉ ଗୋଟେ ଅଛି। ମାହାରାଟା କୋଉଥିରେ ଯାଏ? ମାହାରା ପଦ୍ଧତି।
ମାହାରା ସ୍ପ୍ରିଙ୍କଲର।
ମାହାରା ପାହାଡ଼ିଆ ଅଞ୍ଚଳରେ ଯେଉଁ ଚାଷର ଯେଉଁ ଜଳସେଚନ ପଦ୍ଧତି, ତାକୁ ମାହାରା କୁହାଯାଏ। ସୋପାନ ପ୍ରଣାଳୀ। ଠିକ୍ ଅଛି, ତାପରେ କାହାକୁ କହ।
ସ୍ପ୍ରିଙ୍କଲର ପଦ୍ଧତିରେ ଯେଉଁଠି ବାଲିଆ ଅସମତଳ ସ୍ଥାନ, ସେଠି ମାଟି ଜଳ ପାଇପାରେନି ଠିକ୍ ଭାବେ, ସେଠି ସ୍ପ୍ରିଙ୍କଲର ପଦ୍ଧତି ଦ୍ୱାରା ଜଳ ବି ଅଧିକ ନଷ୍ଟ ହେବନି। ତ ଅଳ୍ପ ଜଳରେ ବି ମଟର ଗୋଟେ ପାଇପ୍ ଯାଇଛି, ସେଇଟା ନୋଜଲ ଘୁରେଇଲେ ସେ ପାଣି ଜଳଟା ବର୍ଷା ଭଳି ଛିଞ୍ଚି ହେଇକି ଗଛ ମୂଳରେ ପଡ଼ିବ।
ପଡ଼ିବ।
ତ ଗଛ ଠିକ୍ ଭାବରେ ପାଣି ପାଇପାରିବ, ଉପଯୁକ୍ତ ପାଣି ପାଇପାରିବ। ଆଉ ବୁନ୍ଦା ପଦ୍ଧତିରେ ବି ଟ୍ୟାପ୍ରୁ ଗଛ ମୂଳରେ।
ବୁନ୍ଦା ଜଳସେଚନ କେଉଁ ଚାଷରେ କରାଯାଇପାରିବ? ବିଶେଷତଃ ଏଇ ଚାଷରେ ଆମେ ବୁନ୍ଦା ଜଳସେଚନକୁ ଇମ୍ପ୍ଲିଫାଇଂ କରିପାରିବା।
ବୁନ୍ଦା ଜଳ।
ବୁନ୍ଦା ଜଳସେଚନ ପର୍ଟିକୁଲାରଲି ମାନେ ଜଳର ଗଛ ମୂଳରେ ହିଁ ପଡ଼ିବା ଦରକାର। ସେଇଟା ତିନିଟା ଗଛ କହିଦେଉଛି, ପଚାରିବେ ଯଦି ଶୁଣୁ। ଗୋଟେ ଫାର୍ଷ୍ଟ ହେଉଛି ଆମର ପପାୟା, ମାନେ ଅମୃତଭଣ୍ଡା ଚାଷ, ସେଇଟା ଖୁବ୍ କମ୍ ଦିନ ଭିତରେ ଅମଳ ଦେଇଥାଏ। ଦେନ୍ ହେଲା କଦଳୀ ହେଲା। ତ ଏଇ ଜିନିଷ ଆଉ ହେଲା ଏବେ ଆସୁଛି ଡୁଆର୍ଫ କୋକୋନଟ୍ କହିଲେ ନଡ଼ିଆ। ସେ ଏଇଥିରେ ତାର ମୂଳରେ ସାଧାରଣତଃ ବୁନ୍ଦା ଜଳସେଚନ ଆମେ କରିଦେଇ ପାରିବା। ଠିକ୍ ଅଛି। ତାପରେ ଆଉ କ'ଣ? ଏତିକି ତ? ହଉ, ଠିକ୍ ଅଛି। ପ୍ରୋଜେକ୍ଟ କଷ୍ଟ କେତେ ରହିବ? ମାନେ ଗୋଟେ ଜାଗାରେ ଆମେ କରିବା, ଆଭରେଜ ସ୍କୋୟାର କିଲୋ ମିଟର ହିସାବରେ ଏତିକି ଖର୍ଚ୍ଚ ହେବ। ଗୋଟେ ଚାଷୀ, କ୍ଷୁଦ୍ର ଚାଷୀ ଅଛନ୍ତି, ମଧ୍ୟବିତ୍ତ ଚାଷୀ ଅଛନ୍ତି, ବୃହତ ଚାଷୀ ଅଛନ୍ତି। ତ ସେମିତି ଯେଉଁ କ୍ଷୁଦ୍ର ଚାଷୀ ରହିଲେ ସେମାନଙ୍କ କେତେ ଇଏ ରହିପାରିବ, ପ୍ରୋଜେକ୍ଟରେ କେତେ ଖର୍ଚ୍ଚ ହେଇପାରିବ? ମୁଁ ଗୋଟେ ଗରିବ ଚାଷୀରେ ନହେଲେ ଦୌଡ଼ିଦେବ କେଉଁଠି ନା, ଚାଷୀ ତ ଇଏ ଯାଉଛି, ତାହେଲେ କେତେ କରିପାରିବ କହ? ଆଉ ୟା ଦେହରେ କ'ଣ କେମିତି କ'ଣ ରହିପାରୁଛି ସେ ବିଷୟରେ କିଛି ଆଇଡ଼ିଆ? ଆଭରେଜ କଷ୍ଟଟା କହିବ ସ୍କୋୟାର ମିଟରକୁ ଯେମିତି 250ରୁ 300 ଟଙ୍କା ଭିତରେ ଖର୍ଚ୍ଚ ହେଇପାରିବ। ହେଲା, କହିବ ଯେ ଆସ। ତମ ଦୁଇ ଜଣଙ୍କର କ'ଣ?
ଆମର ଅଟୋମେଟିକ୍ ଇରିଗେସନ୍।
ଅଟୋମେଟିକ୍ ଇରିଗେସନ୍।
ଇରିଗେସନ୍।
ଇରିଗେସନ୍ ମାନେ
ସ୍ୱୟଂଚାଳିତ ଜଳସେଚନ ପଦ୍ଧତି।
ଜଳସେଚନ। ଏଇ ଗଭର୍ଣ୍ଣମେଣ୍ଟ ସହିତ ଇଣ୍ଟରଲିଙ୍କ ରହିବ ନା ଓନ୍ଲି ପ୍ରାଇଭେଟରେ ଲୋକ ଏମିତି ଯିଏ ଯାହା ମାନେ ଚାଷୀର ପଇସା ହେଲା ସିଏ ତାର କରିପାରିବ?
ପ୍ରାଇଭେଟ୍।
ନାଇଁ, କୁହ, ଦୁଇ ଜଣ ଭିତରେ ହେଡ଼୍ କିଏ, ପ୍ରୋଜେକ୍ଟ ହେଡ଼୍?
ମୁଁ
ହଁ, ଦେଖ।
ଚାଷ କ୍ଷେତ୍ରରେ ଆମେମାନେ ଯେଉଁ ଜଳସେଚନକୁ ହାଉସ୍ ପମ୍ପ ସେଟାକୁ କୁହାଯାଏ। ଚାଷ କ୍ଷେତ୍ରରେ ଆମେ ୱାଟର ପମ୍ପ ଲଗାଇ ଦେଇ ଆସୁଛୁ, ଯାହା ୱାଟର ପମ୍ପ ଲଗାଇ ଦେଇ ଆସୁଛୁ, ଯାହାକୁ ଯାହା
ହୁଁ,
ଲଗାଇ ଦେଇ ଆସୁଛୁ, ଯାହାକୁ ଆମେ।
ହଉ, ଟିକେ ସେ ଯେଉଁ ପ୍ରୋଜେକ୍ଟ ଲେଖା ହେଇଥିବ ସେଠି ଟିକେ ଦେଖିଦେ ପ୍ରକଳ୍ପ ଇଏଟା କାର୍ଯ୍ୟଧାରା ଏକା।
ମୁଁ ଏକା। ଆଜ୍ଞା।
ହଁ, କେଉଁ ସ୍କୁଲ କହ?
ଜଗନ୍ନାଥ government high school.
ଦେନ୍?
ମୋର ହେଲା ହାଇଡ୍ରୋପୋନିକ୍ ଫାର୍ମିଂ ସିଷ୍ଟମ୍।
ଦେନ୍ କହ।
ମୋର ଏଇ ସିଷ୍ଟମଟା କରିଛି କି ଏଇଟା ବିନା ମୂର୍ତ୍ତିକାରେ ହେଉଛି। ଏଇଟା ୟା ପାଇଁ କେବଳ ଆମର ଦରକାର ଜଳ ଦରକାର,
ବଢ଼ିଆ ପ୍ରୋଜେକ୍ଟଟେ। କୁହ।
ଜଳ ଦରକାର, ପ୍ଲାଷ୍ଟିକ ଦରକାର ଓ ଏୟାର ପାଇପ୍ ଦରକାର, ଯାହାଦ୍ୱାରା କି ଆମେ ବିନା ମୂର୍ତ୍ତିକାରେ ବି ଫସଲ କରିପାରିବା।
ହୁଁ ହୁଁ ହୁଁ
ଆଉ ମୂର୍ତ୍ତିକାରେ ଲାଗିଥିବା ଫସଲ ଠାରୁ ଏଇଟା 25ରୁ 30% ଦ୍ରୁତରେ ବଢ଼ିଥାଏ।
ହୁଁ ହୁଁ
ଆଉ ଏ ଫସଲ କରିବା ଦ୍ୱାରା ଆମର ମାନେ ସହରମାନଙ୍କରେ ମାନେ ଜମିର ପରିମାଣ ଧୀରେ ଧୀରେ ହ୍ରାସ ପାଉଛି ଜନସଂଖ୍ୟା ବଢ଼ିବା ଦ୍ୱାରା, କାରଣ ଏତେ ଜନସଂଖ୍ୟା ବଢ଼ିଲାଣି ଯେ ଇଣ୍ଡିଆ ଚାଇନାକୁ ବି କାଟି ସାରିଲାଣି।
ହୁଁ କମୁଛି ବେଶ। ହୁଁ, ହଁ, ନିଶ୍ଚିତ।
ସେହିପରି ଭାବରେ ଆମେ ଏଇଟା ସହରମାନଙ୍କ ପାଇଁ ଏଇଟା ଆମେ କରୁଛେ।
ହୁଁ, ହଁ ହଁ।
ମାନେ ଏଥିରେ କିନ୍ତୁ ବହୁତ ପ୍ରଥମେ ଯେତେବେଳେ ଆମେ ଗୋଟେ କରିବା ବହୁତ ଖର୍ଚ୍ଚ ହେବ, ବହୁତ କଷ୍ଟ ହେଇଥାଏ, କିନ୍ତୁ ତାପରେ
ହୁଁ ହୁଁ। ଆଭରେଜ କେତେ କଷ୍ଟ ରହୁଛି? ଗୋଟେ ଫାଷ୍ଟ ମୁଁ କରିବା ପାଇଁ ଚାହିଁବା, କେତେ ରହିପାରିବ?
ମିନିମମ୍ 2 ଲାକ୍ସ।
ହୁଁ, ବଢ଼ିଆ, ଗୁଡ୍। ଦେନ୍?
ତାପରେ ଏଇଟା କରିବା, ଏଇଟା ଆମେ ନିଜ ଛାତ ଉପରେ ବି କରିପାରିବା।
କରିପାରିବା। ହୁଁ, ସ୍ୱଳ୍ପ ଜାଗା ଭିତରେ ହେଇଯିବ ବେସିକାଲି।
ଆଉ ଆ ଦେହରେ ଆମେ
ହଁ, ତାପରେ?
ତାପରେ ହେଲା କି ଏଥିରେ ଆମେ କ'ଣ ମାନେ ଟମାଟୋ ଚାଷ କରିପାରିବା, ଧନିଆ, ତାପରେ ହଁ ବିଭିନ୍ନ ପ୍ରକାର ଚାଷ କରିପାରିବା।
ହୁଁ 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 ବ୍ରୋକୋଲି। ହଁ, କରିପାରିବା। ହଁ, ଦେନ୍?
ଆର ସିଷ୍ଟମେଟିକଟା ବତା।
ସିଷ୍ଟମେଟିକଟା ମାନେ କେମିତି କରିବା?
କେମିତି କରିବା ବାସ୍।
ପ୍ରଥମେ ମୁଁ ଆକୁ ନେବି ଦୁଇଟା, ଗୋଟେ କାର୍ଡ଼ବୋର୍ଡ଼ ନେବି। ତା ଦୁଇଟା କାର୍ଡ଼ବୋର୍ଡ଼ ନେବି, ଗୋଟେ କାର୍ଡ଼ବୋର୍ଡ଼ ରଖିବି।
ନା ବାବା, ମୋର ଏଇଟା ଜାଣିବାର ନାହିଁ ତ।
ଆଉ
ଇଏ ଯେଉଁ first floor, second floor, third ଫ୍ଲୋରରେ କ'ଣଟା ରହୁଛି, ମାନେ କେମିତି, କେତେ ଦିନ, ତା ଦେହରେ କ'ଣ ଦିଆଯାଉଛି, ଜୈବ ଅମ୍ଳ ଦିଆଯାଉଛି ବା ଇଏ?
ନା, ତା ଦେହରେ ଆମେ ଆ ଦେହରେ ଦଉଛେ ବିଭିନ୍ନ ପ୍ରକାର ଦେଇପାରିବା, ସାର ଦେଇପାରିବା, ମାନେ ସେ
ସାର ଯାହା ଦେବା ଆମେ ଲିକ୍ୱିଡ଼ ଫର୍ମରେ ଦେଇପାରିବା ନା କି ସଲଫେଟ୍?
ଏଇଥିରେ ଏଇ ପାଣିରେ, ଏଇ ପାଣିଟାକୁ ହିଁ ଆମେ ମାନେ
ହଁ, କ'ଣ କ'ଣ ଦିଆଯାଉଛି ତା ଦେହରେ, କ'ଣ ଅଛି ସେଇଟା ପଚାରିବେ, କହ।
ସେଇଟା।
ହଁ, ସେଟା ପଚାରିବେ, ଫଟାକିନି ପଚାରିବେ ତ। କ'ଣ ତା ଦେହରେ ସବଷ୍ଟାନ୍ସ କ'ଣ, what substance do be addable in this project? First, liquid is the basic therapy in this project. So what substance do you added? କ'ଣ ଆ ଦେହରେ ଆଡ଼୍ କରୁଛୁ, ସେ ସେଇଟା ପଚାରିବେ।